ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରଥମେ ଆମେ ମୋବାଇଲ କିମ୍ବା ଡେସ୍କଟପ୍ ସ୍କ୍ରିନ୍ର ଯେକୌଣସି ବ୍ରାଉଜରକୁ ଯିବା। ବ୍ରାଉଜରକୁ ଗଲା ପରେ, ଦେନ୍ ବ୍ରାଉଜରକୁ ଗଲା ପରେ odisharevenue.nic.in click କରିବା। କ୍ଲିକ୍ କରିସାରିଲା ପରେ ପେ ଲ୍ୟାଣ୍ଡ ପରେ ଆପଣଙ୍କର odishalandrevenue.nic.inରେ କ୍ଲିକ୍ କଲେ ବି ହେବ। ତ କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ ଏଇଭଳିଆ ଇଣ୍ଟରଫେସ୍ ଆସିବ, ଇ ପାଉତି ଲେଖାଥିବ। ଏବଂ ଇ ପାଉତି ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ତଳେ ଦିଆଯାଇଛି, ଦେଖିନେବେ। ତ ଦିଆଯାଇଛି ଯେ Revenue Disaster Management Department, Government of Odisha. ଆଚ୍ଛା, ତ government have decided to launch the facility of payment of current demand of land revenue online through the portal odishalandrevenue.nic, and after making the payment electronically, the rent receipt can be downloaded from the portal. This is in addition to the existing system of manual payment of land revenue. ତାପରେ ପ୍ରଥମ ଅପସନ୍ରେ କ୍ଲିକ୍ କରିବେ, ପେ ଲ୍ୟାଣ୍ଡ ରେଭିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଅନଲାଇନ୍ ରେଣ୍ଟ ପେମେଣ୍ଟ, ତ ଫାର୍ଷ୍ଟ ଦେଇଛି ଫାଇନାନ୍ସିଆଲ ଇୟର୍, ତ 1920 1920। ଦେନ୍ ଡିଷ୍ଟ୍ରିକ୍ଟ, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ସେଇ ଡିଷ୍ଟ୍ରିକ୍ଟରେ କରିବେ। ତ କଟକ ଡିଷ୍ଟ୍ରିକ୍ଟ, ତ କଟକ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲେ। କଲା ପରେ ନେକ୍ସଟ ତହସିଲ, କେଉଁ ତହସିଲରେ ଯାଉଛି, ଯେଉଁ ତହସିଲ ଯାଉଥିବ ତ ସେଇଠି କ୍ଲିକ୍ କରିବେ। ଅଟୋମେଟିକ୍ ନାଁ, ଗାଁ, ଠିକଣା ସବୁ ପଳେଇ ଆସିଥିବ। ଦେନ୍ ଭିଲେଜ୍ ନେମ୍, ଆପଣ କେଉଁ ଭିଲେଜ୍, ତ ସେଇ ଭିଲେଜରେ କ୍ଲିକ୍ କରିବେ। ଭିଲେଜକୁ ଗଲା ପରେ ଖାତା ନମ୍ବର, ପଟାରେ ଥିବ ଖାତା ନମ୍ବର, ତ ଖାତା ନମ୍ବର ଅନୁସାରେ ଆପଣ କ୍ଲିକ୍ କରିବେ। ଦେଖିକି ଏଇଠି ପ୍ଲଟ୍ ନମ୍ବର ଡିଟେଲ୍ସ ସବୁ ଥିବ ପଟାରେ ଫାଷ୍ଟ ପେଜ୍ରେ, ଯେମିତିକି ଏଇଟା 242/131 ଅଛି, ସେଇଠି ଖୋଜିବେ। ଖୋଜିଲା ପରେ ଲୋଡ଼ିଂ ନେବ କିଛି ସମୟ। ଲୋଡ଼ିଂ ନେଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ଟୋଟାଲ୍ ଡିମାଣ୍ଡ ଡିଟେଲ୍ସ ଚାଲି ପଳେଇ ଆସିବ। ସାରିଲା ପରେ ଆପଣଙ୍କୁ କେତେ ଟଙ୍କା କାଟିବା ପାଇଁ ପଡ଼ିବ ତ ସେଇଟା ଦେଖେଇବ। ଟୋଟାଲ୍ ଏଠି ଅଛି 12 ଟଙ୍କା, ତ 12 ଟଙ୍କା। ତାପରେ ଏଣ୍ଟର your captcha code, ତ କ୍ୟାପଚା କୋଡ଼୍କୁ ଠିକ୍ ଭାବରେ ଦେବେ। ଦେଲା ପରେ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଡିପୋଜିଟର ନେମ୍, ଯିଏ ଡିପୋଜିଟ୍ କରୁଛି ତାଙ୍କ ନାଁ ଦେବେ। Relation with applicant with record ଦେବେ। ଡିପୋଜିଟରଙ୍କ ଆଡ୍ରେସ୍ ନାଁ ଦେବେ, ମୋବାଇଲ ନମ୍ବର, ଇମେଲ୍ ID, ପୁଣି ଏଣ୍ଟର your captcha code ଦେବେ। ତାପରେ ଆପଣଙ୍କ ଡିପୋଜିଟର ଆଡ୍ରେସ୍ ଟୋଟାଲ୍ ଦେଇସାରିଲା ପରେ ପୁଣି captcha code, email ID, mobile number ଦେଇସାରିଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଆପଣଙ୍କ ଚାଲାଣ ନମ୍ବର ପ୍ରୋସିଡ଼୍ କରିସାରିଲା ପରେ ବାହାରିବ ଟୋଟାଲ୍ ଆମାଉଣ୍ଟ କେତେ ଟଙ୍କା ଅଛି? 12। ଡିଟେଲ୍ସ ଯାହା ଯାହା ଫର୍ମ ଫିଲ୍ଅପ୍ କରିଛନ୍ତି, ତା ଡିଟେଲ୍ସ ବାହାରିଯିବ। ତାପରେ ପେମେଣ୍ଟ ମେଥଡ଼ ଉପରେ କ୍ଲିକ୍ କରିବେ। କେଉଁ ବ୍ୟାଙ୍କ ସିଲେକ୍ଟ କରିବେ। ବ୍ୟାଙ୍କ ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଆପଣ ଯେଉଁ ବ୍ୟାଙ୍କରେ କରିବା ପାଇଁ ଚାହୁଁଛନ୍ତି, ସେଇ ବ୍ୟାଙ୍କ ଦେବେ। ତାପରେ ଆପଣଙ୍କ କ୍ୟାପଚା କୋଡ଼୍ ଦେବେ। କ୍ୟାପଚା କୋଡ଼୍ ଦେଇକି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ନେକ୍ସଟ କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କଲା ପରେ ଏଭଳିଆ ଇଣ୍ଟରଫେସ୍ ଆସିବ ଏବଂ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦେବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ନେଟ୍ ବ୍ୟାଙ୍କିଙ୍ଗକୁ ନେଇଯିବ। ତ ଆପଣଙ୍କର ୟୁଜର୍ ID and password ଦେବେ, ଦେନ୍ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଭଳିଆ ରିସିପ୍ଟ ପଳେଇ ଆସିବ। କିଛି ସମୟ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ ଆପଣଙ୍କ ଡିଟେଲ୍ସ ସବୁ ଆସିବ। ତ ସେଇଟାକୁ ପ୍ରିଣ୍ଟ କରି ବି ପାରିବେ କିମ୍ବା ଡାଉନଲୋଡ଼ ରିସିପ୍ଟ ଟ୍ରାଞ୍ଜାକ୍ସନ୍ ନମ୍ବର, ଏଇ ନମ୍ବରଟାକୁ ରଖିବା ପାଇଁ ଚାହିଁବେ ତ ରଖିପାରିବେ। ତ ମୁଁ ଫାଷ୍ଟ ପ୍ରିଣ୍ଟ ଉପରେ କ୍ଲିକ୍ କଲି। ତ ଫାଷ୍ଟ ଏଇଭଳିଆ ଅପସନ୍ କ୍ଲିକ୍ କରିବ। ତ ପୁଣି ମୂଳକୁ ପଳାଇବେ। ତାପରେ ଡାଉନଲୋଡ଼ ରେଣ୍ଟ ରିସିପ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ID ଯେଉଁଟା ଯାଇଥିଲା, ତ ସେଇଟା ଉପରେ କ୍ଲିକ୍ କରିଦେବେ। ନମ୍ବର ଟୋଟାଲ୍ ମାରିଦେବେ, କ୍ଲିକ୍ କରିବେ। କରିସାରିଲା ପରେ ଭ୍ୟୁ ଉପରେ କ୍ଲିକ୍ କରିଦେବେ। ଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ପଳେଇ ଆସିବ ଟୋଟାଲ୍ ନାଁ, ଗାଁ, ଠିକଣା ସବୁ, କେତେ ଟଙ୍କା କାଟିଲେ, ଟୋଟାଲ୍ ପ୍ରିଣ୍ଟ ବାହାରିଯିବ। ତାପରେ ପ୍ରିଣ୍ଟ ଅପସନ୍ ଅଛି, ତ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରିନେବେ। ପ୍ରିଣ୍ଟ ଅପସନ୍ କ୍ଲିକ୍ କରିସାରିଲା ପରେ ଟିକେ ସମୟ ପ୍ରିଭ୍ୟୁ ନେବ। ତାପରେ ଉପରେ ଦେଖାଯାଉଥିବା PDF ଫର୍ମଟାକୁ ଡାଉନଲୋଡ଼୍ କରିନେବେ। କରିସାରିଲା ପରେ ସେଭ୍ କରିଦେବେ। ସେଭ୍ ହେଇଗଲା ପରେ କମ୍ପ୍ଲିଟ୍। ଡାଉନଲୋଡ଼୍ କରିକି ପ୍ରିଣ୍ଟ କରିପାରିବେ।